ଭାଙ୍ଗିଲା ବୈବାହିକ ସମ୍ପର୍କ, ଅଲଗା ହେଲେ ଚହଲ ଏବଂ ଧନଶ୍ରୀ। ବାନ୍ଦ୍ରାସ୍ଥିତ ଫ୍ୟାମିଲି କୋର୍ଟରେ ଦୁହିଁଙ୍କ ସହମତିରେ ହୋଇଛି ଡିଭୋର୍ସ। ଦୀର୍ଘ 18 ମାସ ଧରି ଅଲଗା ରହୁଥିବା ବେଳେ ଆଜି ଦୁହିଁଙ୍କ ଡିଭୋର୍ସ ହୋଇଛି। ଦୀର୍ଘ ଦିନ ଧରି ୟୁଜବେନ୍ଦ୍ର ଚହଲ ଏବଂ ତାଙ୍କ ପତ୍ନୀ ଧନଶ୍ରୀ ବର୍ମାଙ୍କ ଛାଡ଼ପତ୍ର ହେବା ନେଇ ଅନେକ ଖବର ଚର୍ଚ୍ଚା ହେଉଥିଲା। ଶେଷରେ ଆଜି ମୁମ୍ବାଇ ବାନ୍ଦ୍ରାସ୍ଥିତ ଫ୍ୟାମିଲି କୋର୍ଟରେ ଦୁହିଁଙ୍କ ଆପୋଷ ବୁଝାମଣାରେ ଛାଡ଼ପତ୍ର ସୁନିଶ୍ଚିତ ହୋଇଛି। ସୂଚନା ଅନୁଯାୟୀ, ଦୁହେଁ ଦୀର୍ଘ 18 ମାସ ହେବ ପରସ୍ପରଠାରୁ ଅଲଗା ରହୁଥିଲେ। ଆଉ ଆଜି ସବୁଦିନ ପାଇଁ ଭାଙ୍ଗି ଯାଇଛି ଚହଲ ଏବଂ ଧନଶ୍ରୀଙ୍କ ବୈବାହିକ ସମ୍ପର୍କ। ସୂଚନା ଥାଉ କି, ଭାରତୀୟ କ୍ରିକେଟର ତଥା ଷ୍ଟାର ସ୍ପିନର ୟୁଜବେନ୍ଦ୍ର ଚହଲ ଏବଂ ଧନଶ୍ରୀ ବର୍ମା 2020 କୋଭିଡ-19 ଲକଡାଉନ ସମୟରେ ସାକ୍ଷାତ ହୋଇଥିଲେ। ଚହଲ ସୋସିଆଲ ମିଡିଆରେ ଧନଶ୍ରୀଙ୍କ ଡ୍ୟାନ୍ସ ଭିଡିଓ ଦେଖୁଥିଲେ ଏବଂ ସେ ତାଙ୍କ ସହ ଯୋଗାଯୋଗ କରି ଡ୍ୟାନ୍ସ କ୍ଲାସରେ ଯୋଗ ଦେଇଥିଲେ। ଶୀଘ୍ର ଉଭୟ ବନ୍ଧୁ ହେଲେ ଏବଂ ପରେ ବନ୍ଧୁତା ପ୍ରେମରେ ପରିଣତ ହୋଇଥିଲା। ଦୁହେଁ 22 ଡିସେମ୍ବର 2020ରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। କିନ୍ତୁ ଏହି ବିବାହ ବେଶୀ ଦିନ ଯାଏଁ ରହିପାରିଲା ନାହିଁ। ଦୁହିଁଙ୍କ ଭିତରେ କୌଣସି ବ୍ୟକ୍ତିଗତ କାରଣ ଯୋଗୁଁ କଥା ଡିଭୋର୍ସ ଯାଏଁ ପଳାଇ ଆସିଥିଲା। ଆଉ ବର୍ତ୍ତମାନ ସେମାନଙ୍କର 4 ବର୍ଷର ବୈବାହିକ ସମ୍ପର୍କରେ ଏବେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଆଉ ଯାହାକୁ ନେଇ ଏବେ ଚାଲିଛି ଚର୍ଚ୍ଚା। ଭାରତୀୟ କ୍ରିକେଟର ୟୁଜବେନ୍ଦ୍ର ଚହଲ ଏବଂ ତାଙ୍କ ପତ୍ନୀଙ୍କ ଆଇନଗତ ଛାଡ଼ପତ୍ର ଚୂଡ଼ାନ୍ତ ହୋଇଛି ଏବଂ ଏହା ସହିତ ଜଡ଼ିତ ସମସ୍ତ ଔପଚାରିକ ଆଜି କୋର୍ଟରେ ମଧ୍ୟ ଶେଷ ହୋଇସାରିଛି। ଆଜି ଦୁହିଁଙ୍କୁ ମୁମ୍ବାଇର ବାନ୍ଦ୍ରାସ୍ଥିତ ଫ୍ୟାମିଲି କୋର୍ଟରେ ହାଜର ହେବାକୁ କୁହାଯାଇଥିଲା। ସୂଚନା ଅନୁଯାୟୀ, ଅପରାହ୍ନ 4ଟା ସମୟରେ ଉଭୟ ବିଚାରପତିଙ୍କ ନିକଟରେ ହାଜର ହୋଇ ଆଇନଗତ ଛାଡ଼ପତ୍ରର ଏକ ଆଇନଗତ ପ୍ରମାଣପତ୍ର ନେଇଛନ୍ତି। ତେବେ ଆଜି ଉଭୟଙ୍କ ମଧ୍ୟରେ ପାରସ୍ପରିକ ସହମତିରେ ଛାଡ଼ପତ୍ର ହୋଇସାରିଛି। Bureau report, News 95 Odia.